ହାର୍ଟ ବାଇପାସ୍ ଅପରେସନ୍ କହିଲେ ଆମେ ସାଧାରଣତଃ ଯେଉଁଟା ବୁଝୁ, ସେଇଟା ହେଉଛି ହାର୍ଟର ଯେଉଁ ବନ୍ଦ ହୋଇଥିବା ରକ୍ତନଳୀ ଗୁଡ଼ିକରେ ଯଦି ଆମେ ପୁନର୍ବାର ରକ୍ତ ସଞ୍ଚାଳନ କରାଉଛନ୍ତି, ସେଇଟାକୁ କୁହାଯାଏ ହାର୍ଟ ବାଇପାସ୍ ଅପରେସନ୍। ହାର୍ଟର ଯେଉଁ ରକ୍ତନଳୀ ଗୁଡ଼ିକ ଅଛି, ଏଇଟା ହାର୍ଟ ହେଉଛି ଆମର ଗୋଟିଏ ମାଂସପେଶୀ ଦ୍ୱାରା ଗଠିତ ଗୋଟିଏ ପମ୍ପ, ଯେଉଁଟାକି ପ୍ରତି ମୁହୂର୍ତ୍ତରେ ହାର୍ଟ ଆମର ଦେହର ପ୍ରତି ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ଲଡ଼ ପମ୍ପ କରି ଚାଲିଛି। ଆଉ ଏଇ ହାର୍ଟର ମାଂସପେଶୀ ଗୁଡ଼ିକ ପାଖକୁ, ହାର୍ଟର ଯେଉଁ ମସଲ୍ ଗୁଡ଼ିକ ତା ପାଖକୁ ରକ୍ତ ସଞ୍ଚାଳନ କରିବା ପାଇଁ ଯେଉଁ ରକ୍ତନଳୀ ଗୁଡ଼ିକ ଅଛି, ସେଟାକୁ ହାର୍ଟର ସେଗୁଡ଼ିକ ହେଉଛି ହାର୍ଟର ରକ୍ତନଳୀ ଦ୍ୱାରା ଏଇ ରକ୍ତ ସଞ୍ଚାଳନ ହେଇଥାଏ ବା ଯେଉଁଟାକୁ କରୋନାରୀ ଆର୍ଟେରୀ ବୋଲି କୁହାଯାଏ। ହାର୍ଟର କରୋନାରୀ ଆର୍ଟେରୀ ଗୁଡ଼ିକ ଯେଉଁ ଅଛି, ଏଇ କରୋନାରୀ ଆର୍ଟେରୀ ଗୁଡ଼ିକରେ ଯଦି ଆମର କୋଲେଷ୍ଟ୍ରଲ୍ ତାର ଯଦି ଭିତର ପଟରେ ଜମା ହେଇଯାଏ, ତାହେଲେ ସେଥିରେ ବ୍ଲକେଜ୍ ହେଇଥାଏ, ଆଉ ଯେଉଁଟାକି ପରବର୍ତ୍ତୀ କାଳରେ ହାର୍ଟ ଆଟାକ୍ର ରୂପ ନେଇଥାଏ। ହାର୍ଟର ରକ୍ତନଳୀ ଗୁଡ଼ିକରେ ଯଦି ବ୍ଲକେଜ୍ ହୁଏ, ତାହେଲେ ଏହାର ଲକ୍ଷଣ ଗୁଡ଼ିକ ହେଉଛି ଆମର ଛାତିର ମଝି ଭାଗରେ ବା ପେଟର ଉପରି ଭାଗରେ ପେନ୍ ହେବା ଆଉ ଯନ୍ତ୍ରଣା ଅନୁଭବ କରିବା। ଏଇ ଯେଉଁ ହାର୍ଟର ମଝି ଭାଗ, ଆମର ଛାତିର ମଝି ଭାଗରେ ବା ପେଟର ଉପରି ଭାଗରେ ଯେଉଁ ଯନ୍ତ୍ରଣାଟା ହୁଏ, ଏଟାକୁ ଆମେ ଏଇଟା ୟୁଜୁଆଲି ଆପଣଙ୍କର କିଛି ପରିଶ୍ରମ ଆକ୍ଟିଭିଟି କରିବା ପରେ କିମ୍ବା ପେଟ ପୁରା ଖାଇବା ପରେ ଏଇଟା ହେଇଥାଏ, ଆଉ ଏଇଟାକୁ ଆମେ ଷ୍ଟେବୁଲ୍ ଆଞ୍ଜାଇନା ବୋଲି କୁହାଯାଏ। ବେଳେବେଳେ ଏଇ ଯଦି ବ୍ଲକେଜ୍ର ମାତ୍ରାଟା ଅଧିକ ହୁଏ, ତାହେଲେ ଏଇଟା ଧୀରେ ଧୀରେ ଏଇ ଯେଉଁ ହାର୍ଟର ଯେଉଁ ଛାତିର ଯେଉଁ ଯନ୍ତ୍ରଣାଟା, ଏଇଟା ଆପଣଙ୍କର ରେଷ୍ଟ କରିବା ସମୟରେ ବା ମାନେ ବିଶ୍ରାମ କରିବା ସମୟରେ ମଧ୍ୟ ଏଇ ଛାତିର ଯନ୍ତ୍ରଣାଟା ହେଇଥାଏ, ଯେଉଁଟାକୁ ଆମେ ଅନଷ୍ଟେବୁଲ୍ ଆଞ୍ଜାଇନା ବୋଲି କୁହାଯାଏ। ଏଇ ଅନଷ୍ଟେବୁଲ୍ ଆଞ୍ଜାଇନାଟିକୁ ସାଧାରଣତଃ ହାର୍ଟ ଆଟାକ୍ର ପୂର୍ବ ଲକ୍ଷଣ ବୋଲି ଧରାଯାଏ। ଆଉ ଯଦି କୌଣସି କାରଣରୁ ଆମର ଗୋଟିଏ ହାର୍ଟର ଗୋଟିଏ ବା ଗୋଟିଏରୁ ଅଧିକ ରକ୍ତନଳୀ ହଠାତ୍ କରି ବନ୍ଦ ହେଇଯାଏ ବା ଗୋଟିଏରୁ ଅଧିକ କରୋନାରୀ ଆର୍ଟେରୀ ଟୋଟାଲ୍ ବନ୍ଦ ହେଇଯାଏ, ତାହେଲେ ଏଇଟା ହାର୍ଟ ଆଟାକ୍ ବୋଲି ଜଣାଯାଏ। ଏହି ସମୟରେ ଆମର ଛାତିରେ ଅତ୍ୟଧିକ ଯନ୍ତ୍ରଣା ହେଇଥାଏ, ଆମର ଦେହ ହାତରୁ, ଦେହରୁ ମୁଣ୍ଡରୁ ଗମ ଗମ ଝାଳ ବୋହିଯାଇଥାଏ, ଆଉ ଏହା ଛଡ଼ା ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହେଇଥାଏ। ଆଉ ବେଳେବେଳେ ଏହାଦ୍ୱାରା ହାର୍ଟ ଆଟାକ୍ ଜନିତ ଆମେ ବହୁତ ସମୟରେ ପେସେଣ୍ଟଙ୍କର ଜୀବନହାନି ମଧ୍ୟ ହେଇପାରେ। ତେଣୁ ଏଇଟାକୁ ହାର୍ଟ ଆଟାକ୍, ଏଇଗୁଡ଼ିକ ସବୁ ହେଉଛି ହାର୍ଟ ଆଟାକ୍ର ଲକ୍ଷଣ। ଏଇ ଟାଇପ୍ର ଲକ୍ଷଣ ଥିଲେ ଆପଣ ନିଶ୍ଚିତ ଭାବରେ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ପରାମର୍ଶ କରନ୍ତୁ। ବହୁତ ସମୟରେ ଆମର ହାର୍ଟର ଯେଉଁ ଯନ୍ତ୍ରଣା, ସେଟାକୁ ଆମେ ସାଧାରଣ ଲୋକ ୟୁଜୁଆଲି ସେଟାକୁ ଆମେ ଏସିଡ଼ିଟି ବୋଲି ହେଇଛି, ଏସିଡ଼ିଟି ପାଇଁ ହେଇଛି ବୋଲି କହି ସେଟାକୁ ଆମେ ଇଗ୍ନୋର କରିଥାଉ ବା ଅଣଦେଖା କରିଥାଉ। ସେଟାକୁ କେବେ ହେଲେ ବି କରିବା ଉଚିତ ନୁହଁ। ହାର୍ଟର ଆମର ଯଦି ଛାତିର ମଝି ଭାଗରେ ବା ପେଟର ଉପରି ଭାଗରେ ଯଦି ଆପଣ ପେନ୍ ହେଉଛି, ତାହେଲେ ଏଇଟା ଏସିଡ଼ିଟି ପାଇଁ ହେଇପାରେ କିମ୍ବା ଆପଣଙ୍କର ହାର୍ଟରେ ଯଦି ରକ୍ତନଳୀର ବ୍ଲକେଜ୍ ଥାଏ ବା କରୋନାରୀ ଆର୍ଟେରୀ ବ୍ଲକେଜ୍ ଥାଏ, ତାହେଲେ ସେଥିପାଇଁ ମଧ୍ୟ ହେଇପାରେ। ଏସିଡ଼ିଟିର ଯେଉଁ ପେନ୍, ସେଟା ଆପଣଙ୍କର ଛାତିର ମଝି ଭାଗରେ ବା ପେଟର ଉପରି ଭାଗରେ ସ୍ଥିର ରହିଥାଏ ସେଟା। କିନ୍ତୁ ହାର୍ଟର ଯେଉଁ ପେନ୍, ସେଟା ଆପଣଙ୍କର ଛାତିର ମଝି ଭାଗରେ ହେବା ସହିତ ସେଟା ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ଆଡ଼କୁ ବା ବାଁ ହାତ ଆଡ଼କୁ, ଆପଣଙ୍କର ନେକ୍ ବା ଗଳା ଆଉ ଆପଣଙ୍କର ଜ ବା ଆପଣଙ୍କର ଯେଉଁ ମାଢ଼ି, ଏଇଟା ତଳ ମାଢ଼ି ଆଡ଼କୁ ସେଟା ଯାଇଥାଏ। ତେଣୁ ପ୍ଲସ୍ ଏହା ସହିତ ଆମର ସ୍ୱେଟିଂ ହେଇଥାଏ, ଆଉ ଏହା ସହିତ ଆମର ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ବେଳେବେଳେ ଅସୁବିଧା ହେଇଥାଏ। ଏଇସବୁ ଆନୁଷଙ୍ଗିକ ଲକ୍ଷଣ ଗୁଡ଼ିକ ଆପଣଙ୍କର ଏସିଡ଼ିଟି ପ୍ରୋବ୍ଲେମରେ ନଥାଏ। ନିଶ୍ଚିତ ଭାବରେ ବହୁତ ସମୟରେ ବେଳେବେଳେ ଆମର ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତାହେଲେ ସେଥିରେ ଆପଣଙ୍କର ଛାତିରେ ପେନ୍ ନ ହୋଇ ମଧ୍ୟ ହାର୍ଟ ଆଟାକ୍ ହେଇପାରିବ। ଏଟାକୁ ଆମେ ସାଇଲେଣ୍ଟ ହାର୍ଟ ଆଟାକ୍ ବୋଲି କହୁଥାଉ। ତେଣୁ ଯେଉଁମାନଙ୍କର ଡାଇବେଟିସ୍ ଅଧିକ ରହୁଛି ବା ସୁଗାର 250, 300 ଏଇ ରେଞ୍ଜ ଏବଭ୍ ରହୁଛି, ସେମାନଙ୍କୁ ବହୁତ ସମୟରେ ଛାତିରେ କୌଣସି ପେନ୍ ନ ହୋଇକି ମଧ୍ୟ ହାର୍ଟ ଆଟାକ୍ ହେଇପାରେ। ଆଉ ଏଇ କ୍ଷେତ୍ରରେ ସବୁ ଫାଷ୍ଟ ଯେଉଁଟା ଲକ୍ଷଣ ହେଇଥାଏ, ଏଇଟା ଛାତି ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା, ଆମକୁ ଟିକେ ଧଇଁ ସଇଁ ଲାଗିବା, ଏଇ ଟାଇପ୍ର ଲକ୍ଷଣ ମଧ୍ୟ ହେଇପାରେ। ହାର୍ଟର ଯେଉଁ ରକ୍ତନଳୀ ଗୁଡ଼ିକ ଅଛି, ତା ଦେହରେ ଯଦି ବ୍ଲକେଜ୍ ହୁଏ, ତାହେଲେ ଆମର ସେଥିରେ ଟ୍ରିଟମେଣ୍ଟ ଯେଉଁଟା କରାହେଉଛି, ସେଥିରେ ଫାଷ୍ଟ ହେଉଛି ଆମେ ସେଟା ଡାଇଗ୍ନୋସିସ୍ କେମିତି କରିବା। ଆମେ ଯଦି ହାର୍ଟର ଟ୍ରିଟମେଣ୍ଟ ଯେଉଁ ରକ୍ତନଳୀର ବ୍ଲକେଜ୍ ବା ହାର୍ଟ ଆଟାକ୍ ହେଲା କିମ୍ବା ଛାତିରେ ପେନ୍ ହେଲା, ଡକ୍ଟର ସବୁବେଳେ ଫାଷ୍ଟ ଆମକୁ ଇସିଜି କରିବା ପାଇଁ ପରାମର୍ଶ ଦେଇଥାନ୍ତି। ଇସିଜିରେ ବହୁତ ପ୍ରାୟ 80ରୁ 90 ଭାଗ ପର୍ଯ୍ୟନ୍ତ ହାର୍ଟ ବ୍ଲକେଜ୍ ଇସିଜି ଦ୍ୱାରା ଜଣାପଡ଼ିଥାଏ। କିନ୍ତୁ ବେଳେବେଳେ ଆମର ଇସିଜି ଦ୍ୱାରା ଏଇଟା ମଧ୍ୟ ଧରାପଡ଼ିନଥାଏ। କରୋନାରୀ ଆଞ୍ଜିଓଗ୍ରାମ ହେଉଛି ହାର୍ଟର ବ୍ଲକେଜ୍ ଡାଇଗ୍ନୋସିସ୍ କରିବା ପାଇଁ ସବୁଠାରୁ 100% ସିଓର ଯେଉଁଟା ଆମର ଡାଇଗ୍ନୋଷ୍ଟିକ୍ ଟେଷ୍ଟ। ଏଇ କରୋନାରୀ ଆଞ୍ଜିଓଗ୍ରାମ ଦ୍ୱାରା ଆମେ ହାର୍ଟର କେଉଁ ରକ୍ତନଳୀରେ କେତେ ପରିମାଣରେ ବ୍ଲକେଜ୍ ହେଇଛି, ତାହେଲେ ଆମେ ନିଶ୍ଚିତ ଭାବରେ ନିରୂପଣ କରିପାରିଥାଉ ଆଉ ସେ ଅନୁଯାୟୀ ତା'ର ଟ୍ରିଟମେଣ୍ଟ କରାଯାଇଥାଏ।
ଦୁଇ ପ୍ରକାର ଟ୍ରିଟମେଣ୍ଟ ସାଧାରଣତଃ ରହିଛି, ଯେଉଁଟା ହାର୍ଟ ଆଟାକ୍ ପାଇଁ ଦୁଇ ପ୍ରକାର ଟ୍ରିଟମେଣ୍ଟ ରହିଛି। ଗୋଟେ ହେଉଛି ଆମେ ଷ୍ଟେଣ୍ଟ ଦ୍ୱାରା କରିପାରିବା, ଆଉ ଦ୍ୱିତୀୟତଃ ଆମେ ହାର୍ଟ ବାଇପାସ୍ ଦ୍ୱାରା। ଷ୍ଟେଣ୍ଟଟା ହେଉଛି ଗୋଟେ ଅତି କ୍ଷୁଦ୍ର ସ୍ପ୍ରିଙ୍ଗ ଭଳିଆ ଗୋଟେ ଜିନିଷ, ଯେଉଁଟାକି ଆମର କରୋନାରୀ ଆର୍ଟେରୀ ଭିତରେ ଦିଆଯାଏ। ହାର୍ଟର ରକ୍ତନଳୀ ଭିତରେ ସେଟାକୁ ପ୍ରବେଶ କରାଯାଏ, ଯାହାଦ୍ୱାରା କି ହାର୍ଟର ରକ୍ତ ବନ୍ଦ ହୋଇଥିବା ରକ୍ତନଳୀଟି ଖୋଲି ଯାଇଥାଏ ଆଉ ହାର୍ଟକୁ ନର୍ମାଲ ରକ୍ତ ସଞ୍ଚାଳନ ହୋଇଥାଏ। କେତେକ କ୍ଷେତ୍ରରେ ଆମେ ଯେଉଁଥିରେ ଆମେ ଏଇ ଷ୍ଟେଣ୍ଟିଂଟା କରିପାରୁନଥାନ୍ତି, କାହିଁକିନା ହାର୍ଟର ଧରନ୍ତୁ ମଲ୍ଟିପଲ୍ ଜାଗାରେ ବ୍ଲକେଜ୍ ଅଛି କିମ୍ବା ପେସେଣ୍ଟଙ୍କର ବହୁତ ପରିମାଣରେ ସୁଗାର ରହୁଛି ଆଉ କିମ୍ବା ଅଦର କୌଣସି ପ୍ରୋବ୍ଲେମ୍ ଅଛି, ଯାହାଦ୍ୱାରା କି ଆମେ ଯେଉଁଥିରେ କି ଆମେ ଷ୍ଟେଣ୍ଟଟା କରାହେଇପାରିବନି, ତେବେ ସେଇ କ୍ଷେତ୍ରରେ ଆମେ ରୋଗୀଙ୍କୁ ବାଇପାସ୍ ଅପରେସନ୍ ପାଇଁ ପରାମର୍ଶ ଦେଇଥାଉ। ଆଉ ବାଇପାସ୍ ଅପରେସନ୍ରେ ଆପଣଙ୍କର ଛାତିର ଭିତରୁ ଗୋଟିଏ ରକ୍ତନଳୀ ନେଇ କିମ୍ବା ଗୋଡ଼ ଆଉ ହାତର ଏଇସବୁ ଗୋଟେ ଗୋଟେ ଜାଗାରୁ କିଛିଟା ଭେନ୍ସ ଆଉ ଆର୍ଟରିଜ୍ ନେଇ ସେଗୁଡ଼ାକୁ ହାର୍ଟର ଉପରେ ଜଏଣ୍ଟ କରାଯାଏ, ଆଉ ଯାହାଦ୍ୱାରା କି ହାର୍ଟର ନର୍ମାଲ ରକ୍ତ ସଞ୍ଚାଳନ ପୁନର୍ବାର ହୋଇଥାଏ। ବାଇପାସ୍ ଅପରେସନ୍ ପାଇଁ ସବୁ ଲୋକଙ୍କ ମନରେ ନିଶ୍ଚିତ ଭାବରେ ଡର ରହିଥାଏ ଯେ ବାଇପାସ୍ ଅପରେସନ୍ ହେଲେ ବହୁତ ରିସ୍କି, ବହୁତ ଦିନ ପେସେଣ୍ଟ ହଇରାଣ ହେବେ, ଏସବୁ ଡର ରହିଥାଏ। କିନ୍ତୁ ବର୍ତ୍ତମାନ ଆମେ ବାଇପାସ୍ ଅପରେସନ୍ ପରେ ରୋଗୀ 4ରୁ 5 ଦିନ ଭିତରେ ତାଙ୍କର ଘରକୁ ଫେରୁଛନ୍ତି। କିନ୍ତୁ ପ୍ରାୟ ଏକ ମାସରୁ ଦେଢ଼ ମାସ ଟାଇମ୍ ଲାଗେ ପେସେଣ୍ଟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇ ତାଙ୍କର କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବା ପାଇଁ ଅଥବା ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ପାଇଁ ପ୍ରାୟ ଦେଢ଼ ମାସ ସମୟ ଲାଗେ।